କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ଓଡ଼ିଶାର ରେଳ ଭିତ୍ତିଭୂମିକୁ ମଜବୁତ କରିବା ପାଇଁ ବଡ଼ ନିଷ୍ପତ୍ତି ନେଇଛି କେନ୍ଦ୍ର କ୍ୟାବିନେଟ୍। ₹9450 କୋଟି ଟଙ୍କାର ଚାରିଟି ଗୁରୁତ୍ୱପୂର୍ଣ୍ଣ ମଲ୍ଟି ଟ୍ରାକିଂ ରେଳ ପ୍ରକଳ୍ପକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏହି ପ୍ରକଳ୍ପଗୁଡ଼ିକ ଓଡ଼ିଶାର ଶିଳ୍ପ, ବାଣିଜ୍ୟ ଏବଂ ଆର୍ଥିକ ବିକାଶକୁ ନୂଆ ଦିଗ ଦେବ। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଅନୁଯାୟୀ ଓଡ଼ିଶାରେ ରେଳ ନେଟୱାର୍କ ପ୍ରାୟ 410 କିଲୋମିଟର ବୃଦ୍ଧି ପାଇବ। ପ୍ରମୁଖ ପ୍ରକଳ୍ପଗୁଡ଼ିକ ମଧ୍ୟରେ ରହିଛି ଖଡ଼ଗପୁର ଭଦ୍ରକ ରାଣୀତାଲ ପାଇଁ 173 କିଲୋମିଟର ମାର୍ଗରେ ଚତୁର୍ଥ ଲାଇନ୍ ନିର୍ମାଣ ହେବ ଏବଂ ଏଥିପାଇଁ ଯାହା ପାଇଁ 3352 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏଥିରେ 41ଟି ବଡ଼ ଓ 169ଟି ଛୋଟ ସେତୁ ନିର୍ମାଣ କରାଯିବ। ଠିକ୍ ସେହିପରି ଭଦ୍ରକ ହରିଦାସପୁର 75 କିଲୋମିଟର ମାର୍ଗରେ ଚତୁର୍ଥ ଲାଇନ୍ ପାଇଁ 1583 କୋଟି ଟଙ୍କା ମଞ୍ଜୁର ହୋଇଛି। କଟକ ପାରାଦୀପ ଲାଇନ୍ 72 କିଲୋମିଟର ଲମ୍ବର ମାର୍ଗରେ ତୃତୀୟ ଓ ଚତୁର୍ଥ ଲାଇନ୍ ପାଇଁ 2286 କୋଟି ଟଙ୍କା ଖର୍ଚ୍ଚ ହେବ। ସମସ୍ତ ପ୍ରକଳ୍ପରେ ମୋଟ 18ଟି ପ୍ରମୁଖ ସେତୁ ଓ 106ଟି କ୍ଷୁଦ୍ର ସେତୁ ସହ ଅନେକ ରୋଡ ଓଭରବ୍ରିଜ୍ ଓ ଅଣ୍ଡରବ୍ରିଜ୍ ନିର୍ମାଣ କରାଯିବ। ନୂଆ ରେଳ ଲାଇନ୍ ନିର୍ମାଣ ହେବା ଫଳରେ ପାରାଦୀପ ବନ୍ଦରରୁ କୋଇଲା, ଲୁହାପଥର, ଇସ୍ପାତ ଓ ସିମେଣ୍ଟ ପରିବହନ ଅଧିକ ସୁଗମ ହେବ। ଏଥିସହ କଟକ ଷ୍ଟେସନରେ ରହୁଥିବା ଟ୍ରେନ୍ ଭିଡ଼କୁ ମଧ୍ୟ କମ୍ କରିହେବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ପ୍ରକଳ୍ପ ଦ୍ୱାରା 6448ଟି ଗାଁ ଏବଂ 60 ଲକ୍ଷରୁ ଅଧିକ ଲୋକ ସିଧାସଳଖ ଉପକୃତ ହେବେ। 2030-31 ଆର୍ଥିକ ବର୍ଷ ସୁଦ୍ଧା ଏହି ସମସ୍ତ ପ୍ରକଳ୍ପ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଏହି ପ୍ରକଳ୍ପ ଓଡ଼ିଶାର ପର୍ଯ୍ୟଟନ ଓ ଆର୍ଥିକ ବିକାଶ କ୍ଷେତ୍ରରେ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେବ। କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ଓଡ଼ିଶାର ରେଳ ଭିତ୍ତିଭୂମିକୁ ମଜବୁତ କରିବା ପାଇଁ ବଡ଼ ନିଷ୍ପତ୍ତି ନେଇଛି କେନ୍ଦ୍ର କ୍ୟାବିନେଟ୍। ₹9450 କୋଟି ଟଙ୍କାର ଚାରିଟି ଗୁରୁତ୍ୱପୂର୍ଣ୍ଣ ମଲ୍ଟି ଟ୍ରାକିଂ ରେଳ ପ୍ରକଳ୍ପକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏହି ପ୍ରକଳ୍ପଗୁଡ଼ିକ ଓଡ଼ିଶାର ଶିଳ୍ପ, ବାଣିଜ୍ୟ ଏବଂ ଆର୍ଥିକ ବିକାଶକୁ ନୂଆ ଦିଗ ଦେବ। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଅନୁଯାୟୀ ଓଡ଼ିଶାରେ ରେଳ ନେଟୱାର୍କ ପ୍ରାୟ 410 କିଲୋମିଟର ବୃଦ୍ଧି ପାଇବ। ପ୍ରମୁଖ ପ୍ରକଳ୍ପଗୁଡ଼ିକ ମଧ୍ୟରେ ରହିଛି ଖଡ଼ଗପୁର ଭଦ୍ରକ ରାଣୀତାଲ ପାଇଁ 173 କିଲୋମିଟର ମାର୍ଗରେ ଚତୁର୍ଥ ଲାଇନ୍ ନିର୍ମାଣ ହେବ ଏବଂ ଏଥିପାଇଁ ଯାହା ପାଇଁ 3352 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏଥିରେ 41ଟି ବଡ଼ ଓ 169ଟି ଛୋଟ ସେତୁ ନିର୍ମାଣ କରାଯିବ। ଠିକ୍ ସେହିପରି ଭଦ୍ରକ ହରିଦାସପୁର 75 କିଲୋମିଟର ମାର୍ଗରେ ଚତୁର୍ଥ ଲାଇନ୍ ପାଇଁ 1583 କୋଟି ଟଙ୍କା ମଞ୍ଜୁର ହୋଇଛି। କଟକ ପାରାଦୀପ ଲାଇନ୍ 72 କିଲୋମିଟର ଲମ୍ବର ମାର୍ଗରେ ତୃତୀୟ ଓ ଚତୁର୍ଥ ଲାଇନ୍ ପାଇଁ 2286 କୋଟି ଟଙ୍କା ଖର୍ଚ୍ଚ ହେବ। ସମସ୍ତ ପ୍ରକଳ୍ପରେ ମୋଟ 18ଟି ପ୍ରମୁଖ ସେତୁ ଓ 106ଟି କ୍ଷୁଦ୍ର ସେତୁ ସହ ଅନେକ ରୋଡ ଓଭରବ୍ରିଜ୍ ଓ ଅଣ୍ଡରବ୍ରିଜ୍ ନିର୍ମାଣ କରାଯିବ। ନୂଆ ରେଳ ଲାଇନ୍ ନିର୍ମାଣ ହେବା ଫଳରେ ପାରାଦୀପ ବନ୍ଦରରୁ କୋଇଲା, ଲୁହାପଥର, ଇସ୍ପାତ ଓ ସିମେଣ୍ଟ ପରିବହନ ଅଧିକ ସୁଗମ ହେବ। ଏଥିସହ କଟକ ଷ୍ଟେସନରେ ରହୁଥିବା ଟ୍ରେନ୍ ଭିଡ଼କୁ ମଧ୍ୟ କମ୍ କରିହେବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ପ୍ରକଳ୍ପ ଦ୍ୱାରା 6448ଟି ଗାଁ ଏବଂ 60 ଲକ୍ଷରୁ ଅଧିକ ଲୋକ ସିଧାସଳଖ ଉପକୃତ ହେବେ। 2030-31 ଆର୍ଥିକ ବର୍ଷ ସୁଦ୍ଧା ଏହି ସମସ୍ତ ପ୍ରକଳ୍ପ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଏହି ପ୍ରକଳ୍ପ ଓଡ଼ିଶାର ପର୍ଯ୍ୟଟନ ଓ ଆର୍ଥିକ ବିକାଶ କ୍ଷେତ୍ରରେ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେବ।